ନମସ୍କାର, ମୁଁ ରୁଦ୍ରରୂପା ବ୍ରହ୍ମା, ଷଷ୍ଠ ଶ୍ରେଣୀର ଛାତ୍ରୀ। ଚିକିଟୀ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ବାଳକୁମାରୀଙ୍କ ଉପରେ ରଚିତ ମୋ କବିତା ହେଲା ଜୟ ମା ବାଳ କୁମାରୀ। ଚିକିଟୀ ଅଞ୍ଚଳେ ରହିଅଛୁ ତୁହି ମା ବାଳ କୁମାରୀ ନାମେ, ଚିକିଟୀ ଅଞ୍ଚଳେ ରହିଅଛୁ ତୁହି ମା ବାଳ କୁମାରୀ ନାମେ, ଚିକିଟିକୁ ତୁହି ଧନ୍ୟ କରିଅଛୁ ତୋଳିଛୁ ସୁନ୍ଦର ଧାମେ, ଚିକିଟିକୁ ତୁହି ଧନ୍ୟ କରିଅଛୁ ତୋଳିଛୁ ସୁନ୍ଦର ଧାମେ। ମହିମା ତୋହର ଅଟଇ ଅପାର କହିଲେ ସରିବ ନାହିଁ, ମହିମା ତୋହର ଅଟଇ ଅପାର କହିଲେ ସରିବ ନାହିଁ। ତୁ ରହିବା ଦିନୁ ଏଠାରେ ମା ଲୋ ଦୁଃଖ କଷ୍ଟ ଦିଶେ ନାହିଁ, ତୁ ରହିବା ଦିନୁ ଏଠାରେ ମା ଲୋ ଦୁଃଖ କଷ୍ଟ ଦିଶେ ନାହିଁ। ପାହାଡ଼ ଉପରେ ପୂଜା ପାଉଅଛୁ ମହା ଆଡମ୍ବର ଭାବେ, ପାହାଡ଼ ଉପରେ ପୂଜା ପାଉଅଛୁ ମହା ଆଡମ୍ବର ଭାବେ। ଅନେକ ଭକତ ଧାଇଁ ଆସିଥାନ୍ତି ତୋହର କରୁଣା ନେବେ, ଅନେକ ଭକତ ଧାଇଁ ଆସିଥାନ୍ତି ତୋହର କରୁଣା ନେବେ। ଯାତରା ତୋହର ବହୁତ ସୁନ୍ଦର ଆଶ୍ୱିନ ମାସରେ ହୁଏ, ଯାତରା ତୋହର ବହୁତ ସୁନ୍ଦର ଆଶ୍ୱିନ ମାସରେ ହୁଏ। ନବରାତ୍ରି ନାମେ ପରିଚିତ ଏହା ଜଗତ ଜନଙ୍କୁ ମୋହେ, ନବରାତ୍ରି ନାମେ ପରିଚିତ ଏହା ଜଗତ ଜନଙ୍କୁ ମୋହେ। ସୁପ୍ରସିଦ୍ଧ ପୀଠ ପାଲଟି ଯାଇଛି ସୁନ୍ଦର ରାସ୍ତାକୁ ନେଇ, ସୁପ୍ରସିଦ୍ଧ ପୀଠ ପାଲଟି ଯାଇଛି ସୁନ୍ଦର ରାସ୍ତାକୁ ନେଇ। ଦୂର ଦୂରାନ୍ତରୁ ଯାତ୍ରୀ ଆସିଥାନ୍ତି ଫଟୋ ଭୋଜି ମଜା ପାଇଁ, ଦୂର ଦୂରାନ୍ତରୁ ଯାତ୍ରୀ ଆସିଥାନ୍ତି ଫଟୋ ଭୋଜି ମଜା ପାଇଁ। ଚିକିଟୀ ଅଞ୍ଚଳ ଧନ୍ୟ ହୋଇଅଛି ମା ଲୋ ତୋହରି ଲାଗି, ଚିକିଟୀ ଅଞ୍ଚଳ ଧନ୍ୟ ହୋଇଅଛି ମା ଲୋ ତୋହରି ଲାଗି। ଏହିଠାର ଶିଶୁ ନିଜକୁ ବୋଲାଇ ରହୁଛି ଆଶିଷ ମାଗି, ଏହିଠାର ଶିଶୁ ନିଜକୁ ବୋଲାଇ ରହୁଛି ଆଶିଷ ମାଗି। ଧନ୍ୟବାଦ। ଆଜି ସାରା ବିଶ୍ୱ କରୋନା ରୋଗରେ ଛଟପଟ ହେଉଛି। ଏଥିରୁ ରକ୍ଷା କରିବା ପାଇଁ ମାଙ୍କ